ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଜି ବ୍ଲଗ୍ ବହୁତ ଛୋଟ ହେବାର ଅଛି, କିନ୍ତୁ ବହୁତ ବଢ଼ିଆ ହେବାର ଅଛି। ଆଉ ଲାଷ୍ଟରୁ ସରି ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଆମେ ଏବେ ଷ୍ଟାର୍ଟ କରିବା। ଏଇଗୁଡ଼ା ମା କେଉଁଠୁ ଆଣିଲି କେଜାଣି, ଏଇ କାଠ ଗୁଡ଼ା, ଯେଉଁ ପଟା ଗୁଡ଼ା ମା କେଉଁଠୁ କାମ ସାଇଟ୍ରୁ ଆଣିଥିବେ। ଆଉ
ସେଇ ଯେ ସରୁଆ ସରୁଆ ଗୁରା ବାହାର କରୁନୁ।
ସରୁଆ ଅଛି
ହୁଁ
ଏମିତି ଏମିତି କଣ୍ଟା ଅଛି,
ହୁଁ
ଜାଣିଛି।
କଣ୍ଟା
ଆଉ ଏଇଥିରେ ଏଇଟା ଆମର ଜଳା ହବ ଏଇ କାଠ।
ହୁଁ, ହଁ, ସେଇଗୁରା ହଁ।
ଏଇଟା ବାଜିଲା, ଏଇଟା ଧୁଆ ଧୋଇ କରିଦେମି, ଆମର ରୋଷେଇ ଷ୍ଟାର୍ଟ କରାହବ।
ନା ବାଜିଲା।
ଆଉ ସେଇଦିନ ଫୋପାଡ଼ି ଦେଇଥିଲି ଏଇଟା ଆଣିକି ଏଇଠି, ଆଜି ହଉଛି ଏଇଥିରୁ ଜାଳ ଭାଙ୍ଗିକି ନଉଛି। ସେଥିପାଇଁ ସମସ୍ତେ କହନ୍ତି, ସମସ୍ତେ କାହାକୁ ଅଦରକାରୀ ଭାବିବନି, ସମସ୍ତେ ଦରକାରରେ ଆସନ୍ତି। ଏଇ ମୋର ଏଇଟା ଆଜି ଦରକାରରେ ଆସିଲା।
ଚାଲ।
ବାବୁ ଲମ୍ବା କଣ ନେଇ ଆସିଲା, ସବୁ ସବୁ ଅଳିଆ ମଳିଆ ସବୁ ନେଇ ପଳେଇ ଜଳିବଲ ସେଗୁରା।
ଜଳିବ,
ହଁ, ତା ଦେହରେ ଟିକେ ଡିଆସିଲ ଲଗେଇ ହୁଁ।
ନିଆଁ ଲଗେଇବା।
ପତ୍ର, ଶୁଖିଲା ପତ୍ର ଅଛି, ଦରକାର ଆସିବ।
ଏଇଠି ରଖ, ଏଇଠି।
ହେଲା, ନିଆଁ
ନିଆଁ ଜଳଉଛି, ଧୂଆଁ ମାରିଲାନି।
ହଳଦୀ ଆସିଲାଣି, ଆସିଲା।
ସେ
ଆଗରୁ ଥିଲା କିଲୋ।
ମିଷ୍ଟ ମିଷ୍ଟ।
ଦିଆସିଲ ନିଆଁ ଅଳ୍ପ ଅଳ୍ପ ଥିଲା, ସେ ହବନି ବା ଜଳିବନି।
ହୁଁ।
ହୁଁ, ମୁଁ ଥରେ ଜଣେଇବି ନା।
ଜଳେଇବି ନା ମୁଁ ଜଳେଇବି ଏଇଗୁଡ଼ା ଦେ ଗୋଟେ କଣ।
ଅଳ୍ପ ଅଳ୍ପ ହେଲେ କଣ ଜଳିବନି?
ହୁଁ,
ହଁ,
ନିଆଁଟା କେତେ ବଡ଼ କି ଡିଆସିଲଟା କେତେ ବଡ଼?
ଏଟା ତ ଏମିତି କରିଦେଲେ।
ଅଳ୍ପ ଅଳ୍ପ ନିଆଁ ତ ନିଆଁ, ନିଆଁ କଣ ଛୋଟ ବଡ଼ ଥାଏ? ନିଆଁ ହଉଛି ସେ ଡିଆସିଲଟା କେତେ ବଡ଼?
ହେଇ ମୋର ଛୋଟ ଚାମଚ, ଆଉ ଆଠାରୁ ଛୋଟ ଆହୁରି ଚାମଚ ମୋର ଅଛି।
ଆର ଭିଡ଼ିଓ ହଁ ନିଜେ ଡକମ ଡାଉନଲୋଡ କରଲେ କବି କେତେ ଏମିତି ଲିଖା ଅପଲୋଡ଼ିଆ ମାନେ।
ହେଇ ଏଇଟା ଆହୁରି ଛୋଟ। ଏବେ ଗୁଡ଼ ପକେଇବୁ। ହେଇ ଏବେ ସୁଜି ପକା ହବ। ଯୋଉ ଧୂଆଁ ଆଖି ପଡୁଛି ଧୂଆଁ।
ଓହ୍ଲେଇ ଦେ।
ହଁ, ଓହ୍ଲେଇ ଦଉଛି।
ଏବେ ତେଲ ପକେଇବୁ। କେତେ?
ଆମର ମକରରେ ଏମିତି ପିଠା ହୁଏ,
ଏମିତି।
ଏମିତି ଆମର ମକର ଏଇ ପିଠା ହୁଏ ନା। ଆଉ
ହୁଁ, ତେଲଟା ଟିକେ ମିଶା ହବ। ତିଆରି ହେଇସାରିଲା।
ରାନୀ କେତେବେଳେ ସରିବ?
ଭୋକ ଲାଗିଲା, ଭୋକ
ଏବେ ଆମର ତେଲ ଗରମ ହଉଛି। ଏଇ
ହେଇଗଲା।
ଆମର ଏବେ ହେଇଗଲା ଏଇ ପିଠା। ଏବେ ଓହ୍ଲେଇ ରେ ଗରମ।
ମୁଁ ଏବେ ରୋଷେଇ କରୁଛି, ପିଠା ରାନ୍ଧୁଛି, ସେ ଗାଧୋଇବାକୁ ଗଲାଣି। ପାଳି ପଡ଼ିଲା ମୋର ପାଳି।
ଯାଅ, ଧନର ଥରେ ପାଳି ପଡ଼ିଲା। ରୋଷେଇ କରୁଛି ଧନ,
ହୁଁ,
ପିଠା ତିଆରି କରୁଛି।
ଆଉ ଏଇ ମା ଆଇଲେନି। ଆଉ ହଉଛି ବାବୁର ଯୋଉ ପିଠା କରିବା ସରି ନା ସରିଗଲାଣି?
ତିନିଟା କରିଛି।
ହେଇ ମା ତମେ
ହେଇଲୋ, କେତେବେଳେ ହବ ଲୋ? ମତେ ତ ଭୋକ ଲାଗିଲାଣି।
ସେଇଆ ତ ବାବୁ।
ଆଉ ତିନିଟା କରିଥିଲା, କିଏ ଖାଇଲା?
ହଁ,
ତିନିଟା କରିଥିଲି ଯେ।
କୁଆଡ଼େ ଗଲା ତିନିଟା?
ଚୁଲି ବୋଧେ ଖାଇଲା ନା କଣ?
ହେଟ୍, ଖରାପ ପଡୁଛି।
ରୋଷେଇ ରୋଷେଇ ନି ଚୁଲି ଖାଇଲା।
ସାର୍ ସେତେବେଳୁ କରୁଛି ବାବୁ, ମା ଆସିଲେଣି।
ତିନିଟା କରିଥିଲି, ଓହ୍ଲେଇଥିଲି କାଇଁ?
ମୁଁ କହୁଛି ମା ଆସିବା ପୂର୍ବରୁ ଆମେ କରିକି ସାରିବା। ଏଇ ପର୍ଯ୍ୟନ୍ତ ଆମର ସରିନି।
ମା ନ ଆସିଲେ ରୋଷେଇ ସରିବ ନାହିଁ, ମୁଁ ଜାଣିଥିଲି। କାହିଁକି ନା ଆମେ ହଉଛି ଯୋଉ ପ୍ରକାର ରୋଷେଇଆ, ଆମକୁ ଭଡ଼ାରେ ନେଇଯିବେ।
ଏଇ ଆମ ରୋଷେଇଆ ରୋଷେଇ କରୁଛି, ମୁଁ ଗାଧୋଇବାକୁ ଯିବି ବୋଲି ନା। ଆଉ ଆପଣଙ୍କର ଯଦି ରୋଷେଇ କରିବାର ଅଛି, ଆକୁ ନେଇକି ପଳେଇବା। ଆଉ
ହଁ, ବସି ପଇଲା ଆଉ।
ମୁଁ ଆଗେ ବସି ପାରିଲିନି, ହାତ ଧୋଇଛି।
ମିଛରେ।
ସତରେ।
କାହିଁ କାହିଁ?
ରାଣୀ ଆଗରୁ ଟିକେ ଗୋଟେ ଖାଇ।
ଗୋଟେ ନୁହଁ, ଫାଳେ ଖାଇଦେଲେ ହଜମ ହେଇଗଲାଣି।
ଦୁଇଟା ଖାଇଥିଲି।
ହଁ, ଗୋଟେ ଖାଇଥିଲେ ମୋର ହଜମ ହେଇଗଲାଣି।
ହୁଁ,
ହୁଁ, ହଜମ ହେଇଗଲାଣି, ମୁଁ ଜାଣିପାରୁଛି।
ମୁଁ ଯେ
ବଢିଆ ଲାଗୁଛି।
ମୁଁ
ତୁ ଆସୁନୁ। ତୁ ଗୋଟେ ନା ସେଟା
ହୁଁ।
ବଢିଆ ଲାଗୁଛି ଗୁଡ଼ ପିଠା ନା। ଆମର ଏମିତିଆ ପିଠା ମକରରେ ହୁଏ ନା,
ହୁଁ ହୁଁ।
ଆଗକୁ ମକର ଆସୁଛି।
ଭଲ ଲାଗୁଛି।
ଥଣ୍ଡା ହେଇଗଲେ ଟାଣ ହେଇଯିବ ନା ବାପା?
ହୁଁ, ମା ଗୋଟେ ଖାଉଛି।
ଆମର ଚାଉଳ ଚୁନା ନୁହଁ, ଚାଉଳ ଚୁନା ଗୁଡ଼ ମିଶେଇକି ଏଇ ପିଠା କରନ୍ତି। ଆମର କିନ୍ତୁ ସୁଜିରେ କରିଦେଲୁ, ଆଉ ଚାଉଳ ନାହିଁ, ଅରୁଆ ଚାଉଳ। ବାପା, ତୁମେ ବା କହୁଥିଲ ନା କ'ଣ ଯୋଉ ଆମ ସବସ୍କ୍ରାଇବ ମାନଙ୍କୁ କ'ଣ କହିବା?
ହଉ, ଯାଉଛି।
ଆଉ ବାପା, ସବସ୍କ୍ରାଇବ ମାନଙ୍କୁ ଜୁହାର କରିଦେବା। ଜୁହାର। ଆମ ଭାଷାରେ ଜୁହାର କହନ୍ତି ତ, ଆଉ ଓଡ଼ିଆରେ ହେଉଛି ନମସ୍ତେ, ଆଉ ହେଉଛି ଆମ ଭାଷାରେ ଜୁହାର।
ଓଡ଼ିଆରେ ନମସ୍କାର, ଇଂଲିଶ ହିନ୍ଦୀରେ ନମସ୍ତେ।
ହଁ, ସେଇ ସବୁ ଏକା ତ। ଆଉ ହେଉଛି ଆମ ଭାଷା ବି ଆପଣମାନେ ଟିକେ ଶିଖନ୍ତୁ।
ହୁଁ।
ବାପା କ'ଣ କହିବେ କୁହ?
ଆଉ ସବୁ କମେଣ୍ଟ କରୁଛନ୍ତି, ତମ ଘର କେଉଁଠି ଆଉ କେଉଁଠି ରହୁଛ, ହଁ, ଆଉ ଫୋନ୍ ନମ୍ବର ତମର ଦିଅ ଟିକେ, ଦବ କି, ଏମିତି କମେଣ୍ଟ କରିଛନ୍ତି।
ସତରେ? ହୁଁ।
ସେଇଟା ନେଇ କେମିତି ଦୂର କରିବା, ସେଇଟା ପାଇଁ ମୁଁ ତୋତେ କହୁଥିଲି କ'ଣ ସବସ୍କ୍ରାଇବ୍ ମାନଙ୍କ ସହିତ ଟିକେ କଥା ହେଇଯିବା।
ଓହୋ, ତାହେଲେ ବାପା ତାଙ୍କ ସହିତ କେମିତି ବନ୍ଧୁତା ରଖିବା, କେମିତି କହିବା ସେମାନଙ୍କୁ?
ଆଉ ଆମେ ତ ଜାଣିନୁ, ଆଉ ଆମ ବାପୁନ କେମିତି କ'ଣ ଯୋଗାଯୋଗ କରିହେବ ଆମ ସହିତ, ଆଉ ସେଟା ଆମ ବାପୁନ ବାବୁ କହିବ। ବାପୁନ ବାବୁ ଆୟ।
I
ବାବୁ, ଆଉ ଦର୍ଶକମାନଙ୍କୁ, ଆମ ସବସ୍କ୍ରାଇବର ମାନଙ୍କୁ ଟିକେ ଜୁହାର କରିଦେ ତୁ
ଆଉ ମୋର ସମସ୍ତଙ୍କୁ ଜୁହାର।
ବାବୁ। ଆଉ ଆମ ସବସ୍କ୍ରାଇବର ମାନଙ୍କୁ ଆଉ କେମିତି ଆମ ସହିତ ଯୋଗାଯୋଗ କରିପାରିବେ, ସେଟା ଟିକେ ଆମ ଦର୍ଶକ ଆଉ ସବସ୍କ୍ରାଇବର ମାନଙ୍କୁ କହିଦେ।
ମଶା।
ଆଉ ଆମର ଚ୍ୟାନେଲର ଡିସ୍କ୍ରିପସନରେ ଦେଖିବ, ସେଠି ତଳେ ଇଏ ଲିଙ୍କ ପରେ ଲେଖା ହେଇଥିବ, ସେଠି ଇନଷ୍ଟାଗ୍ରାମର ଲିଙ୍କ ଦିଆହେଇଛି। ଆଉ ସେଠି ଯଦି ଆପଣ କ୍ଲିକ୍ କରିବେ, ସେଠି ଆମ ସହିତ ଯୋଗାଯୋଗ କରିପାରିବେ।
ଆଉ ଆପଣମାନେ ଆମ ଥମ୍ବନେଲରେ ଦେଖିଛନ୍ତି ପଇସା କୋଉଠୁ ଆସିଲା, ଆଉ ଆମର ବଡ଼ ଜିନିଷ କିଣା ହେଇଛି। ବାପା, ତମେ ଏଇଠି ଥାଅ, ସମସ୍ତଙ୍କ ସହିତ ଏଇଠି ଥାଅ, ସମସ୍ତଙ୍କ ସହିତ ମୁଁ ନେଇକି ଆସେ।
ହଁ ହଁ, ଆଉ ରାନୀ କ'ଣ ନେଇକି ଆସିଛି ଦେଖିବା। ବହୁତ ଖୁସି ହେଇଯାଇଛି ରାନୀ।
ହେଇ, ନେଇ ଆଇଲେ ବଡ଼ ଜିନିଷ। କାଇଁ, କେମିତି ଖୋଲା ହବ?
ଆସ୍ତେ ଆସ୍ତେ ଖୋଲିବୁ, ଭାଙ୍ଗିଯିବ ନହେଲେ। ହଁ
ହଁ, ହେଇ, ଆମର ଏଇଟା କିଣା ହେଇଛି। ଏଇଟା ଆଉ ଟିକେ ଟିକେ ଟାଣିବି ନା ବାପା?
ହଁ,
ଭଲ କଥା।
ବାପା, ଇଏ କରିଦିଅନି ଟିକେ।
ଏମିତି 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 କରିବୁ ହେଲା, ଏମିତି କରିବୁ, ବେଶୀ ଲମ୍ବେଇବା ଦରକାର ନାହିଁ, ଯେତିକି ତୋର ଦରକାର ହବ ହେଲା, ଏମିତି କରିବୁ ହେଲା।
ହଁ ହଁ ହଁ,
ଦେଖିବା ଏଇଠି, ଦେଖିବା ଇଏ କଲୁ କେମିତି ଅଛି।
ଏ ଓଲଟା ଓଲଟି ଅଛି, ଓଲଟା ଅଛି। ଏଇଟା କେମିତି? ଓହୋ, ଏଇ ପଟୁଆ, ଏଇ ପଟୁଆ।
ହଁ, ଏଇଟା ଏଇ, ହଁ ଏମିତି, ହଁ ଏମିତି କରିବୁ।
ହାଇ ହଡ଼େ। ହଁ, ଏମିତି।
ହଁ
ଏବେ ମୁଁ ଏମିତି ଏମିତି ଭିଡ଼ିଓ କରିବି ଏମିତି।
ହଁ
ଏଠି ମୋବାଇଲ ଲଗା ହବ ନା ବାପା? ଏଠି ମୋବାଇଲ ଲଗେଇଦେବି, ତାପରେ ଏମିତି ବୁଲେଇବି ବୁଲେଇବି ଚାରିଆଡ଼େ, ଏମିତି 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 ବୁଲେଇବି।
ହଁ ହଁ, ଏମିତି
ଏବେ ଏମିତି ଏମିତି ଧରିକି।
ସେମିତି ଏମିତି ହେଲେ ମୋବାଇଲ ପାଖରେ ଧରୁଥିଲୁ, ଭଲ ଦେଖାଯାଉନଥିଲା ନାଇଁ ନା?
ହଁ ହଁ, ମୁଁ ମୁହଁ ଖାଲି ଏତିକି ଦେଖାଉଥିଲା, ଏବେ ସବୁଆଡ଼େ ଦେଖାହବ।
ସବୁଆଡ଼େ ସବୁଆଡ଼େ ଦେଖାଯିବ।
ଏମିତି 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 କରିବି।
ପୃଥିବୀ ବାହାରେ ବି।
ହଁ, ସବୁଆଡ଼େ ଏମିତି କରିବି ସବୁଆଡ଼େ। ବାପା, ଏଇଟା କୋଉଠୁ ଆଣିଲ? କେତେ ଟଙ୍କା ନେଲା?
ଏଟା ନେଲା 120 ଟଙ୍କା।
ପଇସା କୋଉଠୁ ଆଣିଲ?
ସେଟା ମା ଆଣିଥିଲା, ସେଇ କାମ କରିବାକୁ ଯାଇଥିଲା।
ହୁଁ,
ସେ ଜଣେ କୁଆଡ଼େ ଆମ ଭିଡ଼ିଓ ଦେଖିଥିଲା, ଭିଡ଼ିଓ ହଁ ଦେଖିଥିଲା।
ଦେଖିଥିଲି।
ତାପରେ କହିଲା କେଉଁଥିରେ କରୁଛୁ? ନାଇଁ ସେମିତି ମୋବାଇଲରେ ଧରି। କହିଲା ଷ୍ଟାଣ୍ଡ ଗୋଟେ କିଣି ଦଉନା। ତାପରେ ସେଇ ଷ୍ଟାଣ୍ଡ, ତାପରେ ସେଇ ଜାଣିଲୁ ଯେ ଷ୍ଟାଣ୍ଡ ଗୋଟେ ବଢ଼ିଆ ହୁଏ ବୋଲି। ତାପରେ ସେ କହିଦେଲା ରାସ୍ତାଟା ଆମକୁ, ସେଇ ଦୋକାନ ଯାଉ। ତାପରେ ମାର ମୋର ଗଲୁ, ତାପରେ ନେଇକି ଆସିଲୁ ଏଇଟା।
ଏବେ ଏଇଠି, ଏବେ ମୋବାଇଲ ଏଇଠି ପୁରା ହବ ଆଉ ଏମିତି, ତାପରେ ଏମିତି ହବ, ଏମିତି ଏମିତି କରି ଏମିତି ବୁଲେଇବି।
ଏଇଠି ପୁରା ହବ।
ଏଇଟା ହଉଛି, ଏଇଟା ଧରକର ମୋବାଇଲ ଏମିତି
ହଁ ହଁ,
ଡ୍ରୋନ୍।
ବୁଲିବ ଏବେ।
ହଉ ହଉ, ଦେଖିବା ବର୍ତ୍ତମାନ ଆଉ ମାନେ ବ୍ଲକ୍ ହେଲେ ଏଇଥିରେ କରିବୁ ଆଉ।